କେମିତି ଘଟିଥିଲା ଟ୍ରେନ୍ ଦୁର୍ଘଟଣା? ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ହେବାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିଭଳି ମାଲବାହୀ ଗାଡ଼ିର ବଗି ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସମୟର ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଆପଣ ଦେଖୁଛନ୍ତି, ମାଲବାହୀ ଟ୍ରେନ୍ଟି ଯାଉଛି ଏବଂ ହଠାତ୍ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଯାଉଛି। ପାଖାପାଖି 8ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ କୁହାଯାଉଛି ଏବଂ ଯେଉଁ ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି, 7 ଜଣ ଆହତ ହୋଇଛନ୍ତି। ଇଏ ହେଉଛି ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର, ଯାହାକି ଆମେ ଡିଜାଇନ୍ କରୁଛୁ ଏବଂ କେମିତି ଟ୍ରେନ୍ଟି ଯାଉଛି ଏବଂ ହଠାତ୍ ମାଲବାହୀ ଟ୍ରେନ୍ର ଯେଉଁ ବଗି ଗୁଡ଼ିକ ରହିଛି ତାହା ଲାଇନଚ୍ୟୁତ ହେଉଛି। 8ଟି ବଗି ଲାଇନଚ୍ୟୁତ ହୋଇଥିବା କଥା କୁହାଯାଉଛି। ସକାଳ 6ଟା ବାଜି 44 ମିନିଟ୍ରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଏକ ବଡ଼ ଦୁର୍ଘଟଣାକୁ ସାମ୍ନା କରିଛି ଆଜି କୋରେଇ ଏବଂ ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ପରିଚୟ ମିଳିଛି। ଏପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ସେଥିପାଇଁ ଏପର୍ଯ୍ୟନ୍ତ 7 ଜଣ ଆହତ, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କ'ଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ତ୍ରୁଟି କେଉଁଠି ରହିଥିଲା, କାହିଁକି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା, ଏନେଇ ତଦନ୍ତ କରାଯାଉଛି। ତ୍ରୁଟି କେଉଁଠି ରହିଥିଲା, ସମସ୍ୟା କ'ଣ ଥିଲା, ସେ ବାବଦରେ ଆଲୋଚନା ଚର୍ଚ୍ଚା କରାଯାଉଛି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କ'ଣ ପାଇଁ ଏହି ମାଲବାହୀ ଗାଡ଼ିଟି ଲାଇନଚ୍ୟୁତ ହେଲା। ଇଏ ହେଉଛି ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର। ବିଶେଷ ଭାବରେ ଟ୍ରେନ୍ଟି ଯାଉଛି, ଆପଣ ଦେଖୁଛନ୍ତି ଟ୍ରେନ୍ ଲାଇନ୍ରେ ଟ୍ରେନ୍ଟି ଯାଉଛି ଏବଂ ହଠାତ୍ ପଛରେ ଥିବା 8ଟି ଯେଉଁ ବଗି ରହିଛି ତାହା ଲାଇନଚ୍ୟୁତ ହୋଇଯାଉଛି, ଏଣେ ତେଣେ ପଡ଼ିଯାଉଛି ଏବଂ ଗୋଟେ ବଗି ଯାହାକି ଫୁଟ୍ ଓଭରବ୍ରିଜ୍ ଉପରକୁ ଉଠି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ସେହି ଦୃଶ୍ୟ ଏବଂ ଯେତେବେଳେ ଫୁଟ୍ ଓଭରବ୍ରିଜ୍ ଉପରକୁ ଆଉ ଗୋଟେ ବଗି ଉଠି ଯାଉଛି, ସେଠି ଉପସ୍ଥିତ ଥିବା କିଛି ଲୋକଙ୍କ ଦେହରେ ମଧ୍ୟ ମାଡ଼ ହେଉଛି ଏବଂ ଏଥିରେ ମଧ୍ୟ ଲୋକ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 7 ଜଣ ଆହତଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଗୋଟିଏ ପଟେ ଆମେ ଯଦି ଦେଖିବା, ଅନୁକମ୍ପା ମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଯେହେତୁ ଜୀବନ ଚାଲିଯାଇଛି, 4ଟି ଜୀବନ ଏହା ଭିତରେ ଚାଲିଯାଇଛି, ତେବେ ମୋଟ ପ୍ରତି ପରିବାରକୁ 7 ଲକ୍ଷ ଟଙ୍କାର, ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାରକୁ 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଉଛି। ରେଳ ବିଭାଗ ପକ୍ଷରୁ 5 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଟ୍ରେନ୍ ଦୁର୍ଘଟଣାର ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।